Good morning friends. ସକାଳ 7ଟା ପାଖାପାଖି ହେଇଛି। କାଲି ରାତିରେ ଆମେ ଏ ମ୍ୟାନରରେ ପହଞ୍ଚିଥିଲୁ ସନ୍ଧ୍ୟାବେଳକୁ, ଆଉ ଜଷ୍ଟ ପହଞ୍ଚିଲା ବେଳକୁ ଡାର୍କ ହେଇଗଲା। ତେଣୁ ଏ ଜାଗା ବାହାର ଆଉଟ୍ ସାଇଡ଼୍ ମୁଁ ବୁଲେଇକି ଆପଣମାନଙ୍କୁ ଦେଖେଇ ପାରିନଥିଲି। କିନ୍ତୁ ଜାଗାଟା ଏତେ ସୁନ୍ଦର ହେଇଛି, ମୋତେ ଭାରି ବଢ଼ିଆ ଲାଗୁଛି। ଏଠି ମାନେ ଗୋଟେ ୱିକ୍ ଉପରେ ରହିକି ଭ୍ୟାକେସନ୍ କରିବା ଆହୁରି ବଢ଼ିଆ ହେଇଛି। ଆଉ ଚାରିପଟେ ଦେଖୁଛନ୍ତି, ମ୍ୟାନର ଚାରିପଟେ ପୁରା ଏକଦମ ଜଙ୍ଗଲ। ମାନେ ରାତିରେ ବି ଡିଅର୍ ଫିଅର୍ ଆସୁଥିବେ ଏ ଜାଗାକୁ ମୋତେ ଲାଗୁଛି। ସକାଳୁ ତ ନାହାନ୍ତି, କାଲି ଆମର ଫ୍ରେଣ୍ଡସ୍ ମାନେ ଦେଖିଛନ୍ତି ବି ରାତିରେ ଦୁଇ ତିନିଟା ଡିଅର୍। ମାନେ ଚାରିପଟେ ହେଉଛି ଜଙ୍ଗଲ, ମଝିରେ ଜଙ୍ଗଲ ଭିତରେ ହେଉଛି ଏ ମ୍ୟାନରଟା, ଫାର୍ମ ହାଉସଟା। ଆଉ ଏତେ ବଡ଼ ଘର, ଆପଣ ବିଶ୍ୱାସ କରିପାରିବେନି। ମିନିମମ୍ ଯଦି 12ରୁ 14 ଜଣ ଲୋକ ଆସିବେ, ତାହେଲେ ଏଠି ଏନ୍ଜୟ କରିବେ। ଅପ୍ ଟୁ ପାଞ୍ଚ ଛଅଟା ଫ୍ୟାମିଲି, ଛଅଟା ଫ୍ୟାମିଲି ଦୁଇ ଦୁଇ ଜଣ ହେଲେ ଯଦି 12 ଜଣ, ଯଦି ଛୁଆ ପିଲା ମିଶେଇକି ବି 10, ମାନେ ପାଞ୍ଚଟା ଫ୍ୟାମିଲି ହେଲେ ବି ଚଳିବ। ଏତେ ବଡ଼ ଘରଟା। ଏ ମୋ ପଛପଟେ ଯେଉଁ ସାଇଡ଼୍ ଦେଖୁଛନ୍ତି, ପୁରା ଏ ପଛପଟକୁ ଯେଉଁ ଜାଗାଟା, ସେଇଟା ହେଉଛି ତାର ମାଷ୍ଟର ବେଡ଼ରୁମ୍ଟା। ଏ ପଛପଟକୁ ହେଉଛି ମାଷ୍ଟର ବେଡ଼ରୁମ୍, ମଝିଟା ହେଉଛି ଉପରେ ଦୁଇଟା ତିନିଟା ବେଡ଼ରୁମ୍, ଆଉ ତଳେ ହେଉଛି ତାର ଗେମ୍ ରୁମ୍। ଏଇପଟ ସାଇଡ଼୍ଟା ହେଉଛି ତାର ହଲ୍ଟା, କିଚେନ୍, ଏପଟେ ତାର ଗ୍ୟାରେଜ୍, ବେସମେଣ୍ଟ। ଆଉ ଏପଟେ ଗୋଟେ ଜାଗା ଦେଖୁଛନ୍ତି, ଏଇଟା ଗୋଟେ ବଡ଼ ବିଲିଆର୍ଡ଼ କ୍ଲବ୍ ହାଉସ୍ ଟାଇପ୍ର। ତା ଭିତରେ ଖେଳିବା ପାଇଁ ବିଭିନ୍ନ ପ୍ରକାର ଅଛି। ଆଉ ଗୋଟେ ଆଗକୁ ପଟକୁ ନେଇକି ଯାଉଛି। ମୋତେ ତ ଭାରି ବଢ଼ିଆ ଲାଗୁଛି, ଏକ୍ସାଇଟିଂ ଲାଗୁଛି ଏ ଜାଗାରେ। ସୋ ମାନେ ଆସିବ, ବୁଲାବୁଲି କରିବ, ବହୁତ ବଢ଼ିଆ। ଏସବୁ ଅଛି ଏପଟେ। ଆଚ୍ଛା, ସାମ୍ନାଟା ଦେଖାଉଛି। ଆଜି କିନ୍ତୁ ଆମର ଏଠି ବର୍ଷା ଟିକେ ପାଗ ହେଇଗଲା ମ। କାଲି ଆସିଲା ବେଳକୁ ଇଭିନିଂରେ ବଢ଼ିଆ ପାଗ ଥିଲା, ଆଜି ଟିକେ ବର୍ଷା ପାଗ। ହଉ, ବର୍ଷା ହଉ, ଘରେ ବହୁତ ଆମିନିଟି ଅଛି, ଖେଳିବା ପାଇଁ ବହୁତ ଜିନିଷ ଅଛି। ଘର ବହୁତ ବଡ଼, ବସିକିରି ଏ ଘରେ ମାନେ ଗପସପ, ଓଡ଼ିଆରେ ଆମେ ଯେମିତି ଖଟି କଲେ ବି ସେ ସରିବନି ଏ ଜାଗାଟା, ଏତେ ବହୁତ ବଡ଼ ଜାଗାଟା। ଛୁଆମାନେ ଖେଳିବା ପାଇଁ ଦୋଳି, ଗଛ ଗୁଡ଼ାକରେ ହାମକ ଟାଇପ୍ର ଲାଗିଛି ତାର। ସୁନ୍ଦର ଜାଗାଟା ଦେଖୁନାହାନ୍ତି, ପୁରା ଜଙ୍ଗଲଟା। କାଲି ରାତିରେ ଛୁଆମାନେ ସବୁ ଡରିଲେ, ଗଲେନି ତା ଭିତରକୁ। କହିଲେ, ଜଙ୍ଗଲ ଭିତରୁ କୋଉଠିକି ଆସିଛ ନେଇକିରି? ଏଭଳିଆ ଜାଗା। ଏସବୁ ଡିଅର ଦେଖୁଛନ୍ତି, ଡିଅର ସବୁ ଆସିଥିଲେ, ଖଉଛି ଡିଅର ସବୁ ଆସିଥିଲେ କାଲି। ସବୁ ଏଇସବୁ ଡିଅର ପୁପୁ କରିକି ଯାଇଛନ୍ତି। ସୁନ୍ଦର, ନାଇସଲି ପୁରା ମେଣ୍ଟେନ୍ ହେଇଛି ଜାଗାଟା। ଆଉ ଏଇ ଜାଗାରେ ଗୋଟେ ବଡ଼ ୟୁନିଭର୍ସିଟି ଅଛି ନ୍ୟୁୟର୍କ ଷ୍ଟେଟ୍ର, ଆଲଫ୍ରେଡୋ ୟୁନିଭର୍ସିଟି। ଗୁଗୁଲରେ ସର୍ଚ୍ଚ କରିବେ ଆଲଫ୍ରେଡୋ ୟୁନିଭର୍ସିଟି। ପୁରା ଜଙ୍ଗଲ ଭିତରେ ଅଛି। ଯେଉଁ ଛୁଆ ବି ଏଠି ପାଠ ପଢ଼ୁଥିବେ, ବହୁତ ଲକି। ମାନେ ଏତେ ନ୍ୟାଚୁରାଲ ଏନଭାୟରନମେଣ୍ଟ, ପୁରା ଖୁସି ହେଇଯିବେ ଏ ଜାଗା। ଆଲଫ୍ରେଡୋ ୟୁନିଭର୍ସିଟି। ଏଇଟା ଘର ସାମ୍ନାଟା। ଘର ସାମ୍ନାଟାକୁ ମୁଁ ଦେଖାଉଛି। ଘର ସାମ୍ନାର ବାଲକୋନି ଟାଇପ୍ର ଜାଗାଟା। ଏଡ଼େ ବଡ଼ ମ୍ୟାନର, ପୁରା ମାନେ 20 ନା 30 ଏକର ଜାଗା ଏଟା। 1890ରେ, 1890ରେ ବିଲ୍ଟ ହେଇଛି ଏ ଘରଟା। ତ ଭାବି ପାରୁଥିବେ ଘରଟା କେତେ ଇଏ। ବହୁତ ସୁନ୍ଦର ହେଇଛି। ଏପଟୁ ମୁଁ ତାର ଗୋଟେ ପିକ୍ଚର ବି ନେଉଛି। ମୁଁ ଟିକେ ଭାବିଲି ସକାଳୁ ସକାଳୁ ଟିକେ ୱାକ୍ କରିଯିବି, ଟିକେ ଭଲ ଲାଗିବ। ୱାକ୍ କଲେ ଟିକେ ମାନେ ରିଫ୍ରେଶମେଣ୍ଟ ଲାଗିବ। ସକାଳୁ ଉଠିକିରି, ମାନେ ସମସ୍ତେ ଶୋଇଛନ୍ତି, ମୋର ଟିକେ ଉଠି ପଡ଼ିଲି। ଉଠିକିରି ଟିକେ ୱାକ୍ କରିବି ବୋଲି ଭାବିଛି। ଶୁଣନ୍ତି, କେଡ଼େ ବଡ଼ ପାହାଡ଼ିଆ ଜାଗା। ନା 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 ନା, ଏଇଟା ତାର ଫ୍ରଣ୍ଟ ଗେଟ୍ଟା। ଫ୍ରଣ୍ଟ ପଟେ କେହି ଯାଉନାହାନ୍ତି ଲୋକ, ପଛପଟେ ଜେନେରାଲି ଏଣ୍ଟ୍ରି ମାରୁଛନ୍ତି ଗ୍ୟାରେଜ ପଟେ। ଏଠି 1890 ମସିହାରେ ଘର ବନିଛି। ଆଉ ଯେଉଁ ଥିମ୍ରେ ବନିଛି ଘରଟା, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ମାନେ ଏତେ ପୁରୁଣା ଥିମ୍ର ଘର ଆଉ ମାନେ କେତେ ପ୍ରପର୍ ପ୍ଲାନିଂରେ ବନିଛି। ଆମ ଓଡ଼ିଶାରେ ମୁଁ ଇମାଜିନ୍ କରିପାରୁନି, 1800 ମସିହାରେ ଲୋକ ବି ଯିଏ ବି ଗୋଟେ ଘର କରୁଥିଲା, ଯାହା ପାଖରେ ଟିକେ ପଇସା ଥିଲା, ଟିକେ ଭଲ ଘର, ଆମର ସେଠି ଲୋକ କି କି ଟାଇପ୍ର ଘର ବନଉଥିଲେ। ଆଉ ଏଠି ଲୋକ ମାନେ କେତେ ଭିଜନାରୀ ସେ ମୁଁ ଭାବୁଛି। ମାନେ ଘର ସବୁ ଯେଉଁ ବିଲ୍ଡଅପ୍ କରୁଛନ୍ତି, କାଠରେ ଘର ବନୁଛନ୍ତି, କାଠରେ ଘର ବନୁଛନ୍ତି, ଶହ ଶହ ବର୍ଷ ରହୁଛି। ଆମର ସେଠି କାଠରେ ଘର ନୁହେଁ, ବନୁଛି କଂକ୍ରିଟରେ, ସେ ବି ଘର 100 ବର୍ଷ ରହୁନି। ଆମର ନିଜର ଘର ବନିଥିଲା 80 85ରେ, 80ରେ, 1980ରେ। ଏବେ ସେ ଘର ଉପର ଛାତ ସବୁ ଭାଙ୍ଗିଲାଣି, କଂକ୍ରିଟ ଘର। ଆଉ କ'ଣ କହିବି? ଏଠି ଘର 1890ରେ ଯେମିତି ସେମିତି ଅଛି। ଆମର ଏଠି ଚା ଛଣା ନାହିଁ, ଆଉ ଭାଇ କେନ୍ତା ପ୍ଲାନ୍ କରିଛନ୍ତି ଚା ଛାଣିବା ପାଇଁ ଦେଖନ୍ତୁ। ମାନେ ହସି ହସି କୋଉଥିରେ ଚା ଛାଣିବ ଦେଖିଆ?
ଏଇଟା
ଚା ରହିବ ସେଥିରେ? ସତ କହିଛ?
ଫିଲ୍ଟର।
କଫି ଫିଲ୍ଟର ଦେଇକିରି ଭାଇ ଚା ଛାଣିବେ। ଆଉ ଛାଣ।
ଦେଖି।
ବଢ଼ିଆ ହେଇଛି। ଏଇଠି ରଖ, ଏଇଠି ରଖ।
ହଁ, ଏଇଠି ରଖିବା।
ହଁ, ବଢ଼ିଆ ଅଛି। ଆଉ ଫାଷ୍ଟ ପାଇଁ ଚାଲିଛି ଆମର ବ୍ରେଡ୍ ଆମଲେଟ୍ ବନିବ। ଆଉ ମୁଁ ଅଣ୍ଡାକୁ ସବୁ ଭାଙ୍ଗିକି ରଖିଛି, ତ ବ୍ରେଡ୍ ଆମଲେଟ୍ ବନିବ।
Everyone, good morning.
Good morning. ଆଉ ପିଲାମାନେ ସବୁ ଏପଟ ସେପଟ ହେଇଗଲେଣି ଉଠିକିରି। ବ୍ରସ୍ କରିଛ ନା ନାଇଁ? ଏନି, ବ୍ରସ୍ କରିଛୁ? ଜେନି, ବ୍ରସ୍ କରିଛ? Go brush, go, go, go. No, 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 ତମେ ବ୍ରସ୍ କରୁନ, ଯା ବ୍ରସ୍ କରିକି ଆସ।
She doesn't know.
କିଚେନରୁ କେମିତି ବ୍ରେକଫାଷ୍ଟ?
ବଢିଆ।
ମୁଁ ବ୍ରେଡଟା ତ ତିଆରି କରିନି।
ଏତେ ବଢିଆ ହେଇଛି, କଥା ବାହାରୁନି।
ଆମଲେଟଟା କେମିତି ଲାଗୁଛି?
ସୁପର।
ଆମଲେଟ୍ ସୁପର ଲାଗୁଛି, ବଢ଼ିଆ ଅଛି। ଆୟନ?
ଆମଲେଟଟା ଠିକ ଥିଲା।
ଆମଲେଟ୍ ଠିକ ନା ରେ, ଭିଡ଼ିଓ ଯୋଗୁଁ କହିବନି ଭଲ ହେଇଛି ବୋଲି, ଯଦି ଭଲ ଲାଗିଛି କହିବ। ହଁ, କୋଉଟାରେ କ'ଣ ଉଣା ହେଇଛି ପିଲେ?
I didn't like the crust.
ନା, ଓଡ଼ିଆରେ କହ, ଓଡ଼ିଆରେ କହ।
ଫଟୋ ଫଟୋ ଉଠେଇ ପାରୁନ।
ହଁ, ଏ ମାନେ ସ୍ୱାମୀ ସ୍ତ୍ରୀ କି ପ୍ରେମ ଦେଖିଲେ। ଏ ହେ, ଆଉ ଟିକେ ଖୋଇଦିଅ, ଆଉ ଟିକେ।
ଆଉ ଟିକେ ଖୁଆଇଦବା।
ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ଭିଡ଼ିଓଟି ନେଇକିରି ସେୟାର କରିବ ତମ ଶାଶୁ ଘରେ ଆଉ ବାପ ଘରେ ସେୟାର କରିବ, ସମସ୍ତେ ଦେଖିବେ ଆମେ କ'ଣ କରୁଛେ। ଆଟଲିଷ୍ଟ ଦେଖିବେ ଆମ ଓଡ଼ିଆ କଲଚର, ଆମେ କେମିତି ଆମ ଛୁଆମାନଙ୍କୁ ନେଇକିରି ଏକା ସାଙ୍ଗରେ ରହୁଛେ। ଆମେ ଆଟଲିଷ୍ଟ ଗୋଟେ ଲାଇଫ୍ ବି ମେଣ୍ଟେନ୍ କରୁଛେ ଏଠି। ହଁ, ଆଜି ଲଞ୍ଚଟା ପ୍ରିପେୟାର ହେଉଛି। ଲଞ୍ଚରେ ଆଜି ବିରିୟାନୀଟା ପ୍ରିପେୟାର ହେଉଛି। ବିରିୟାନୀ ଛୁଆମାନେ ଖାଇବା ଭାରି ଇଚ୍ଛା, ତ ବିରିୟାନୀଟା ଆଜି ବନୁଛି। ଆଜି ବର୍ଷା ବି ହେଉଛି, ପାଗ ଆମେ ଟିକେ ଭାବୁଥିଲୁ ଭଲ ଯିବୁ ବାହାରକୁ, ବର୍ଷା ହେଉଛି ସକାଳୁ ସକାଳୁ। ଟିକେ ବର୍ଷାଟା ଛାଡ଼ିଲା ପରେ ଦେଖିବା କୁଆଡ଼େ ଗୋଟେ ବୁଲିବାକୁ ଯିବା। ମୋତେ କୁକିଂ ଭାରି ପସନ୍ଦ, ଆଉ ଏ କିଚେନ୍ ପ୍ଲାଟଫର୍ମଟା ଏତେ ବଢ଼ିଆ ହେଇଛି, ମୋତେ ମାନେ କୁକିଂ କରିବା ପାଇଁ ଭାରି ଇଚ୍ଛା। ଆଜି ବିରିୟାନୀ ବନଉଛି, କ'ଣ କେମିତି ବନଉଛି ଟିକେ ଦେଖନ୍ତୁ। ସୋ ଏଇଟା ହେଲା ଆମ ବିରିୟାନୀ ହାଣ୍ଡି। ମୁଁ ଘରୁ ନେଇକି ଆସିଛି ସ୍ପେଶାଲ ଏଇଟା ବିରିୟାନୀ ବନେଇବି ବୋଲି। ହାଣ୍ଡିରେ ବିରିୟାନୀ ବନିବ। ଆଉ ଏଠି ଚାଉଳ ବସିଛି, ଚାଉଳକୁ ମାନେ ପାଣି ଗରମ ହେଇଛି, ମସଲା ଫସଲା ପଡ଼ିକିରି ବିରିୟାନୀ ମସଲା, ସଲ୍ଟ ପକେଇକି ରଖାହେଇଛି। ଆଉ ଏଠି ଚିକେନ୍ ଅଛି। ଏତିକି ଚିକେନ୍ ସବୁ ରାତିରେ ମ୍ୟାରିନେଟ୍ କରିକି ରଖିଥିଲି। ଆଗ ଚାଉଳଟାକୁ 50% କୁକ୍ କରିଦେବି, ଚିକେନକୁ 50% କୁକ୍ କରିବି, ତାପରେ ସିଲ୍ କରିକି ପୁରା ଦମ୍ କରିଦେବି। ଆଉ ସେଇଟା ଆଜି ଆମର ହେବ ଲଞ୍ଚ। ଯଦି ଭଲ ପାଗ ହେଲା, ସିଧା ବିରିୟାନୀ ହାଣ୍ଡି ଧରିକିରି ଯିବୁ ୱାଟକିନ୍ ଗ୍ଲେନ୍ ଗୋଟେ ଜାଗା ଦେଖିବୁ ସିଆଡ଼େ। ଆଉ ଯଦି ବର୍ଷା ହେଲା, ତାହେଲେ ବିରିୟାନୀ ଖାଇକିରି ଗେମ୍ ଖେଳିବୁ ଏଠି। ଆଉ ଘରେ ପୁରା ଗେମ୍ ଫେମ୍ ଅଛି ସବୁ ଖେଳିବା ପାଇଁ, ଟାଇମ୍ ପାସ୍ କରିବା ପାଇଁ। ତ ସେୟା ହିଁ ଆଜି କରିବୁ ଭାବୁଛୁ। ଛୁଆମାନେ ତ ତାଙ୍କର ପୁରା ସବୁବେଳେ ହିଁ ଗେମ୍ ଖେଳୁଛନ୍ତି। ବ୍ରେକଫାଷ୍ଟଟା ହେଇଯାଇଛି, ବ୍ରେକଫାଷ୍ଟ ହେଇକି ଛୁଆମାନେ ଖେଳୁଛନ୍ତି। ଗୋଟେ ସାଙ୍ଗ ମ୍ୟୁଜିୟମ୍ ଯାଇଛି, ଆମେ ଦୁଇଟା ସାଙ୍ଗ ଅଛୁ ଏଠି। ଆର ଘରର ଆଉଟ୍ ସାଇଡ଼ଟା ମୁଁ ଦେଖାଉଛି ଘର ଭିତରୁ। ଏସବୁ ଦେଖ, ବଢ଼ିଆ ପୁରା ଜଙ୍ଗଲ ଜାଗାଟା। ଏପଟେ ବି ଟିକେ ଦେଖାଉଛି, ଚାଲି ଚାଲି ଦେଖାଉଛି। ଏଇଟା ଘରର ହେଉଛି ମେନ୍ ଏଣ୍ଟ୍ରାନ୍ସ। ପୁରା ରାସ୍ତାରୁ ପୁରା ଜଙ୍ଗଲ ଭିତରୁ ଗୋଟେ ଗୋଟେ ରାସ୍ତା ଅଛି ଆସିବା ପାଇଁ। କାଲି ରାତିରେ ଗୋଟେ ଭିଡ଼ିଓ ନେଇଥିଲି, କିନ୍ତୁ ରାତିରେ ଏତେ ମାନେ ଦେଖାଯିବନି ଆଉଟ୍ ସାଇଡ଼୍, ତେଣୁ ଏବେ ଦିନରେ ଗୋଟେ ନେଉଛି। ଏ ଭ୍ୟୁରେ ଘରଟା ଭିତରେ ଏକଲା ଯଦି ଆସିବା ଭାରି ଡର ଲାଗିବ। ଏତେ ବଡ଼ ଘର ନା, ଲାଗିବ ଯେମିତି ଭୂତଖାନା ଭଳିଆ, ମାନେ ଡର ଲାଗିବ। ଗୋଟେ ଦୁଇଟା ଫ୍ୟାମିଲି ଆସିଲେ ବି ଡର ଲାଗିବ। ଚାରି ଖଣ୍ଡେ ଫ୍ୟାମିଲି ଆସିବେ, ତାହେଲେ ଏନ୍ଜୟ କରିପାରିବେ। ଏତେ ବଡ଼ ଆମିନିଟିସ୍, ଭଲ ଲାଗିବ। ଯାହା ମୋର ବିରିୟାନୀ ପୋଡ଼ିଗଲାଣି, ମୁଁ ଦେଖା ଟିକେ। ଦେଖୁଛନ୍ତି, ବିରିୟାନୀଟା ମସଲାଟା ହେଇଗଲାଣି। ମୁଁ ଏବେ ୟା ଦେହରେ ଚିକେନଟାକୁ ସିଧା ପକେଇବି। ଅଦା ରସୁଣ କିଛି ପକେଇନି, ଅଦା ରସୁଣ ସବୁ ଗ୍ରେଟ୍ ହେଇଛି ଚିକେନରେ। ତ ଏବେ ସିଧା ଏଠି ଚିକେନଟାକୁ ଢାଳୁଛି। ଚିକେନଟା ହାଣ୍ଡିରେ ପଡ଼ିଗଲା, ଆଉ କିଛି ସମୟ କଷିଗଲା ପରେ ରାଇସ୍ଟା ପଡ଼ିବ। ଆଉ ରାଇସ୍ଟା ବି ଏବେ ପକେଇ ଦେଉଛି ହାଣ୍ଡିରେ। ତ ପାଣି ଫୁଟିଗଲାଣି। ରାଇସ୍ଟା ହେବା ପାଇଁ ବହୁତ କମ୍ ସମୟ, 5-10 ମିନିଟ୍ସରେ ରାଇସ୍ ପୁରା ହେଇଯିବ। ଅଧା ଦର ସିଝା ହେଇଗଲା ପରେ 7-8 ମିନିଟ୍ ପରେ କାଢ଼ିକିରି ଚିକେନକୁ ପକେଇବି। ଘରଟା ସିନା 1890 ମସିହାର ଘର, କିନ୍ତୁ 1890 ମସିହାର ଘରରେ ଜିନିଷ କ'ଣ ଅଛି ଦେଖିବେ। ଠିକ୍ 1890ର ଜିନିଷ ବି ଅଛି। ଦେଖନ୍ତୁ ମ୍ୟାନସନଟାରେ କ'ଣ ଅଛି, ମାନେ କେଉଁ ଅମଳିର କେମିତିଆ ଜିନିଷ ଇଏ ଦେଖୁଛନ୍ତି। ଆଉ ଏଠି ଟାଇପ୍ ରାଇଟର ଅଛି। ବାବା, ଭାରି ଖୁସି ମୁଁ ଦେଖିକିରି। ଦେଖିଲେ, see the typewriter, Denny, don't touch, okay? And phone ଦେଖୁଛନ୍ତି, ସେ ଅମଳିର ଫୋନ୍। ବାବା, କେମିତି ଚାଲେ, I don't know. ସେ ଅମଳିର ଫୋନ୍ ଦେଖୁଛନ୍ତି, କିନ୍ତୁ ଗୋଟେ ବୁଲାନ୍ତି ଏମିତି ଗିର୍ର, କିନ୍ତୁ ଗୋଟେ କ'ଣ କରିବେ ମା।
Okay, let's play.
ରହ। ଏ ଫୋନ୍ଟା ଦେଖୁଛନ୍ତି, କେଉଁ ଅମଳିର ଇଏ ସବୁ ଫୋନ୍ ସିଷ୍ଟମ୍, ଟାଇପ୍ ରାଇଟର, କ'ଣ କ'ଣ ସବୁ ଅଛି। ଅନବିଲିଭେବଲ୍, ଏ ମ୍ୟାନସନ୍ ଜିନିଷ ଅଛି। ମ ଜିନିଷ ଦେଖାଉଛି କେମିତିଆ ଟ୍ରଙ୍କ, ମାନେ 1800 ମସିହାର ଟ୍ରଙ୍କ କେମିତିଆ ଅଛି ଏଠି ଦେଖୁଛନ୍ତି। ଆର୍ମିରେ ଯେମିତି ଯାଆନ୍ତି ନେଇକିରି ନାଭାଲ ସିପ୍ରେ, ସେଇଭଳିଆ ଟ୍ରଙ୍କ ଅଛି ତାର। ମା ବାବା, ସେ ଟ୍ରଙ୍କ